ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ କେନ୍ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଜ୍ଞା, ହେଇଗଲାନ ଏଇଟା ସକାଳର 8:30। ଆଉ ଦିନ ଯାକେ ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନୂଆ ହେଇକରି ଯଦି ଆଇଛନ୍, ଚ୍ୟାନେଲ୍କେ କଲା ବେଲେ ସବସ୍କ୍ରାଇବ୍ଟେ କରିଦେଇକି ଯିବେ ପ୍ଲିଜ୍। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବାର ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଏଇଟା ବାରିଆଡ଼କେ ପଲେଇ ଆସିଛେ ମେସିଙ୍ଗା ପତର ଟିକେ ନେଇ। ଚାଲ, ମେସିଙ୍ଗା ପତର ଟିକେ ଫ୍ରେଶ୍ ଫ୍ରେଶ୍ ତୁଲମା ଆଉ ଘରକେ ଯିମା। ମତେ ଚଟନି ଟିକେ ଫୁଟାବାର ଅଛି। ଚାଲ ଯିମା।
ମହାପ୍ରଭୁ ନେଲା ଲେଖାନ୍। ନାଇଁ। ହେଇଛେ ତ।
ଇଆଡ଼େ ବସଉଛେଁ ଇଟଲି। ଆଉ ଆଜି ତ ପଳେଇ ଆସିଲାନ, ମୋର ସବୁ ଅସୁବିଧା ଦୂର। ଚାଲୁନ୍, ପହିଲା ଇଟଲିକେ ଦେଇଦେମା। ଓ ଆଜ୍ଞା ଡାକଲେନ, ଡାଲି ବତୁରେଇଛେଁ ଟିକେ। ଏଇଟା ପଲେଇ ଆସିଲା ରେ ବୁଆ ମୋର ଗ୍ରାଇଣ୍ଡର, ବଟାବୁଟି ଧନ୍ଦା ସରିଲା। ଏଟା ଖାଲି ହେଇଯାଇଥିଲା ନା, ବଟା ରଖମା କାଁ?
ଲଟକି ଯାଉଛି।
ତାର ତଲେ ସେ ୱାସର ଥିବା ଯେ।
ହୁଁ, ତ।
କାଲି ତମେ ଦେଖେଇଥିଲି ଦେଖାବାରଟା ତିନିଟା ଦେଇଛେ।
ତା ଭିତରେ ପକେଇଦିଅ।
ବଡ଼ଟା ମତେ ଆଜି ଦରକାର ନାଇଁନ, ସେତିକି ବାଟିଦେମା।
ହୁଁ।
କେତି ବାଟିଦେମା?
ଥାଉ ଥାଉ, ସେଥିରେ ବାଟ ମଝିଆଟା।
ମଝିଆଟା ମଝିଆଟା ରଖିଦେ।
ହୁଁ। ବାହାର କାଙ୍କରେ ରହୁଛ। ଡାଲି।
ଡାଲି ଚଟନି ଟିକେ ବି ବାଟମା।
ହୁଁ।
ଟମାଟୋ ଚଟନି।
କାଣା?
ଆମର ସେଟା ଟିକେ ଅଲଗା ଥିଲା ନା?
ହୟ।
ଜୁସର ବାଲା ଥିଲା ନା?
ହୟ, ଅଲଗା ଥିସି। ହେଇଗଲା।
ହେଲା। ନାଇଁ। ହେଇছে ତ।
ହଁ, ଇଟଲି ହେଇଛେ, ସାଙ୍ଗେ ସାଙ୍ଗେ କାଢ଼ିଦେମି। ଦେଖନ୍ତୁ, ଏଇଟା ଧରି ଆଣିଲି ମେସିଙ୍ଗା ପତର, ଗ୍ରାଇଣ୍ଡର ପଲେଇ ଆଇଲା ବୋଲି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ମୋର୍ ଚଟନି। ଦୁଇଟା ଚଟନି। ଭୋକ କଲା ନା? ଚାଲ, ଇଟଲି ବି ମୋର ହେଇଗଲାନ ବୋଧେ, ଟିକେ ଚେକ୍ କରିଦେମା। କେଁ ସୁନ୍ଦର ଫୁଲି ଫୁଲି କରି ହେଇଛି ଇଟଲି। ତ ଇଟଲି ବି ରେଡ଼ି ହେଇଗଲାନ, ଚାଲନ୍ କାଢ଼ିଦେମା। ଆଉ ତାଙ୍କୁ ଭୋକ କଲାନ, ସାଙ୍ଗେ ସାଙ୍ଗେ ପରସିଦେମା। ସକାଳର ନାସ୍ତା ହେଇଗଲା ରେଡ଼ି। ଦେଖୁନ୍, ଚଟଣିକେ ବି ଫୁଟେଇ ଦେଲି କେତେ ସୁନ୍ଦର ମେସିଙ୍ଗା ପଥର ଦେଇକିନା, ଫୁଟନ୍ ଦେଇକିନା। ଇଟଲି ବି କେନ୍ତା ସୁନ୍ଦର ସଫ୍ଟ ହେଇଛେ, ଦେଖିଲେ ହିଁ ଜଣାପଡ଼ୁଛେ। ଆଉ ହେଇଗଲା ଟମାଟୋ ଚଟଣି। ଚାଲୁନ୍ ବାଢ଼ିଦେମା। ଲେନ ଟିକେ ସନତ ଭଞ୍ଜା ଘରକେ, ଆଉ ଏଥିର୍ଲାଗି ଯାଉଛନ୍ ଯେ ବାପାଙ୍କୁ ପଇସା ବଦଲାବାର ଅଛି ବେଲେ ଆଗରୁ ତ ବାପା ବଦଲି ପାରୁଥିଲେ, ଏବେ ନିଜେ ନାଇଁ କରିପାରବା ବେଲେ ଭଞ୍ଜାକେ ଟିକେ କରେ ବଲସେ। ଆଉ ବାହାରି ପଡ଼ିଲେନ, ଯିବେ ଟିକେ ଇନ୍ଦିରାନଗର। ଜଲ୍ଦି ପଳେଇ ଆବ। ପଳେଇ ଆଇଛେ ଟିକେ ଦୁକାନକେ, ଚିଟି ସାମାନ ଟିକେ ଦରକାର ଥିଲା।
ହୁଁ।
ପାଖେ ପାଖେ ଅଛନ୍ ବୋଲିକିରି ସାଙ୍ଗେ ସାଙ୍ଗେ ପଳେଇ ଆସୁନ। ଚାହା ବସେଇ ଦେସୁଁ, ଚାହା ପତି ନାଇଁ ଥିଲେ ପଳେଇ ଆସୁନି କାକା।
ଚାହା।
ହଉ, ଠିକ୍ ଅଛି, ଯାଉ ଯିମା ଘରକେ। ହେଇଗଲାନ ଦିନର, ଆଉ ଏଇଟା ମୁଇଁ ଭାତ ସାରିଦେଲି, ଡାଲି ହେଇଗଲା। ଆଉ କାଣା କରିଛେଁ ଗା, ଭେଣ୍ଡି ଟିକେ ସନ୍ତୁଳା କଲି, ଆଉ ଇହାନି କରେଇ ବସେଇଦେଲି ନ। କାଣା କରିଛେଁ ଚାଲନ୍ ଦେଖଉଛେଁ। ପାତଲଘଣ୍ଟା ଟିକେ ଭାଜିଦେଲି, ଆଉ ତାର ଫେଭରାଇଟ୍ ସିମଲା ମିର୍ଚ, ଯେନ୍ଟାକି କ୍ୟାପ୍ସିକମ୍, ଆମର କର୍ଣ୍ଣଫ୍ଲୋର୍, ତାପରେ ଅଦା ଲେସୁନ୍ ପେଷ୍ଟ ଟିକେ, ମସଲା ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ସବୁ ଏଇଟା ଗୁଲେଇ ଗୁଲା କରି ରଖିଛେ। କଢ଼େଇ ବସେଇଦେଲି ନ। ଆଉ ଭେଣ୍ଡି ସନ୍ତୁଳା ଦୁଇ ବାପ ବଡ଼ା ମନେ ଆସି ସେଟା, ଯେନ୍ଟାକି ଆମେ ମା ପୁଅ ନାଇଁ ଖାଉଁ। ତ ଚାଲ, ଏଟାକେ ଛାନିଦେମା। ବାବୁ ଏନ୍ତା କଲେ ଟିକେ ଭଲ୍ ପାଏସି। କୋବି ମିଲୁଥିଲା ବେଲେ କୋବି ଟିକେ, କିନ୍ତୁ ଏଭର କୋବି ତ ମୁଟେ ହିଁ ଭଲ୍ ନାଇଁ ଲାଗ୍ବାର୍। କାଲି ତ ତାର ଚିକେନ୍ ହେଇଥିଲା, ହେଥିର୍ଲାଗି ଆମେ କ୍ୟାପ୍ସିକମ୍ ନାଇଁ କଲିନ। ବାକି ଆଜି ଟିକେ ଛାନି ଦେସି ବେଲି। ଆଉ ତାର ଟମାଟୋ ଭଜା କାଁ ବଲବା କିଏ ଜାନି। ଟମାଟୋ ଖାଇବା ବେଲେ ଖାଇବା, ନହେଲେ ଦହି ଭାତ ଖାଇବା। ଖରା ମାସେ ତ କିଛି ବି ଭଲ ନାଇଁ ଲାଗ୍ବାର୍। ଆପଣମାନେ କାଣା କାଣା ରାନ୍ଧିଛନ୍ କମେଣ୍ଟରେ ଟିକେ ଟିକେ ହେଲେ ମୋତେ ବତାବେ। ଦେଖ, ମୋର୍ ଭଜା ହେଇ ବସିଲାନ। ଯେ ସାଙ୍ଗେ ଟିକେ ଜୁଡ଼ିକି ଥାନ୍ ଫ୍ରେଣ୍ଡସ୍। ଆଉ ଆଜି ତ ଆପଣମାନେ ଜାଣି ସାରିଲେନ, କାଲିଠାନୁ ମୁଇଁ ଦେଖଉଛେଁ ବେଲେ କାଲି ମାର୍କେଟ ହେଟା ଗଲୁ, ଆଉ ମୁଇଁ କହେମି ଫୁରସତରେ। ଇହାଦିନ ତ ମୁଇଁ ଇଆଡ଼େ ଛନାଛୁନିରେ ଲାଗିଛେଁ, ତ ବିଶେଷ କିଛି କଥା ନାଇଁ ହେଇପାରେ। କିନ୍ତୁ ଗ୍ରାଇଣ୍ଡର କେତେ ୱାଟ୍ର ଆଣିଲି, କେତେ ପଡ଼ଲା, କାଣା ସବୁ ଡିଟେଲ୍ ବତାମି, ଆପଣମାନଙ୍କର ସାଙ୍ଗେ କଥା ହେମି। ଫିଲହାଲ ଇହାଦିନି ଯାଉ ଜଲ୍ଦି ଜଲ୍ଦି କ୍ୟାପ୍ସିକମ୍ ଛାନିଦେମା। ଆଜି ତ ଚାଲିଛି ଭୋଟ ଗଣତି, ରେଜଲ୍ଟ ବାହାରି ଯିବା ସନ୍ଧ୍ୟା ତକ୍। ସମସ୍ତଙ୍କର ଜୀବନ ଧକର ଧକର। ଆସିଗଲା ମୋ ଛୁଆ। ଏ ଦେ, ତୋର କ୍ୟାପ୍ସିକମ୍ ଭାଜି ଦେଇଛେ, ହେଲା। ନି କହିଲେ ବି ମୁଇଁ ଜାନିଛେଁ। କହ ତ, ନି ଖାଉ କେଁ? ବେଲେ କାଣା ବାହାରେ ଖାଇଯିବୁ କେ ରେ? ହଁ, ସତେ କେଁ? ଏ ମୋର୍ ମା ଗୋ, ମୁଁ କାଁ ସିନା ବୋଲୁଛେଁ ଟା ଖାଇସୁ ବୋଲିକରି କରୁଛେ। ଆଉ ଠକୁଛୁ, ବାହାରେ ଖାଇଯିମୁ ବୋଲିକରି। କେତେ ସୁନ୍ଦର ଛାନି ଦେଇଛେଁ ତୋରଟା। ଏ ବାବୁ, ବଡ଼ି ବି କରିଦେମି କେଁ?
ହଁ, ପଖାଳ ଖାଇମି।
ପଖାଳ ଖାଇବୁ? ଟମାଟୋ ଭାଜିଛେ, କ୍ୟାପ୍ସିକମ୍, ଭେଣ୍ଡି ସନ୍ତୁଳା ହେଇଛେ।
ମିର୍ଚା ତ ନିନ।
ତୁ ନା ଆଣିଛନ୍ ରେ ବୁଆ, ଆଣିଛନ୍।
ମିର୍ଚା ତ ନିନ।
ମିର୍ଚା ତ ନିନ।
ତୋର ବାପା ସକାଳୁ ସକାଳୁ ଯାଇକରି ଆଣିଛନ୍ ମିର୍ଚା, କଞ୍ଚା ମିର୍ଚା। ମିର୍ଚା ବି କେନ୍ତା ହଉଛି ଛୁଆଟା। ବାହାରି ପଡ଼ିଲି ବାରି ଆଡ଼କେ। ସିଆଡ଼େ ଫିର୍ ଛାନଲାଟା ଗୁଟେ ଘନା ବସେଇ ଦେଇଛେ। ସମସ୍ତଙ୍କର ଫରମାଇଶ କରି କରି ତ ଦିନ ଯାଉଛି, କାଁ କରିବା। ହତେ ଆଜ୍ଞା ଯେ କହିଛନ୍ ଶାଗ ତୋଳବାର୍ ଲାଗି, ତ ତୋଳମା ଶାଗ। ଆଉ ସତ୍ କଥା, ଶାଗ ନାଇଁ ତୁଳି ଦେଲେ ନା ପୁରା ଏକଦମ ସାଙ୍ଗେ ସାଙ୍ଗ ଘଞ୍ଚା ହେଇଯାଉଛି, ତ ଭଲ୍ ବି ନାଇଁ ଲାଗ୍ବା। ବାବୁ ବି ବେଲାନ ପଖାଳ ଖାଇବା, ଆଉ ସେ ବି ଖାଏସି ଏନ୍ତା ଶାଗ ଟିକେ। ଆଜି କିଛି ନାଇଁ ଦଉଁ, ଏଥି ଉଲି ଟିକେ ଦେଇଦେମା। କେନ୍ତା ସୁନ୍ଦର ଲସ୍ ଲସ୍ ହେଇଯାଉଛି। ଖୁଣ୍ଟ ତେଲ ଗଲେ ବଡ଼ ତେଲ ଯାଏସି। ସମିଆର ଯେନ୍ ପାର୍ଟ ଟୁଟା ଆସିଲାନ, ଆପଣମାନେ ନାଇଁ ଦେଖବାର୍ ତାଲି ବେଲେ ଜଲ୍ଦି ଜଲ୍ଦି ଯାଉନ୍ ଫ୍ରେଣ୍ଡସ୍, ଆଉ ଦେଖୁନ୍। SR film ପ୍ରଡକ୍ସନ୍ରେ ପାର୍ଟ ଟୁ ପଲେଇ ଆସିଲାନ ସମିଆର। ସମିଆର ପାର୍ଟ ୱାନ୍ ତ ମୁଇଁ କିଛି ଦିନ ଆଗରୁ ଦେଇଥିଲି ନା, ତ ପାର୍ଟ ଟୁ ବି ପଲେଇ ଆସିଲା। ଯେନ୍ମାନେ ପାର୍ଟ ୱାନ୍ ମିସ୍ କରିଛନ୍ ସେଟା ବି ଦେଖୁନ୍, ଆଉ ସମିଆ ପାର୍ଟ ଟୁ ବି ଦେଖୁନ୍। ହେଇଗଲା ମୋର୍ ଶାଗ ତୁଳା, ଆଉ ନାଇଁ ତୁଲୁନ, ସିଆଡ଼େ ମୋର୍ ଭଜା ହେଇଯିବା। କାଇଁ ଲାଗି ହେଇଯାଉଥିବ କାମ ଧଡ଼ ଧଡ଼ ରଖିଦ। ଆଉ ଗୋଟେ ଗନା ବି ହେଇଗଲାନ। ବସେଇଦେଲି ଆଉ ଶାଗ ତୁଲି ଯାଇଛେ, ଗୋଟେ ଗନା କାଢ଼ିଦେଲି, ବେଶ ହେଇଗଲା। ମତେ ଚିଡ଼ାବାର୍ ଲାଗି ବୋଲଛେ, ନାଇଁ ମୁଇଁ ନି ଖାଏ, ମୁଇଁ କହିଥିଲି। ଆଉ ଯେନ୍ତା ଦେଖିଦେଲା ବା କହୁଛେ ପଖାଲ ଖାଏମି। ଭଜା ରଗଡ଼ା ଦେଖିଦେଲେ ଏନ୍ତା ବୋଲସି। ରେଡ଼ି ହେଇଗଲା। ଗରମ ଦେଖ କେନ୍ତା ଲାଗୁଛି ଯେ। ଦୁଇ ଥର ଗାଧି ସାରିଲିନ, ମୁଁ ଛଡ଼ାଲି ଯେ ତଥାପି ଗରମ। ବଡ଼ି ବି ଛାଣିଦେଲି, ସିମଲା ମିର୍ଚ ବି ଛାଣିଦେଲି, ଟମାଟୋ ଭଜା ବି ହେଇଗଲା। ଆଉ ବସେଇ ଦେଇଛେ ଶାଗ। ଶାଗ ଯେନ୍ତା ହେଇଯିବା ତରତର ଖାଇବାକେ ଦେଇଦେମି। ଲାଷ୍ଟ ଫେଜ୍ରେ ଶାଗ ଥିଲା, ଶାଗ ଟିକେ ଗରମ ଗରମ ଭଲ ଲାଗ୍ସି ନା। ଏମାନଙ୍କୁ ଦେଇଦେଲି ନ, ଉପରେ ଶୁଖା ଭାତ ବଢ଼ା ହେଇଛେ, ବାକି ମୋର୍ ପୁଅର୍ ପଖାଳ ସଜ ଭେଣ୍ଡି ଟା ହେଇଗଲେ ତା ମହାନ ମୁସ୍କିଲ ତାର। ଆ ବ୍ରତି ଆଗା ଜଲ୍ଦି ବେଟା, ଚିଟକି ଦିଅ ପାଗ ବଲ, ତାର ପାଗ ଚିଟକି ମା। ନିହାତି ଡାଲି ଟିକେ ଫିର ପଡ଼ସି ଆମର୍ ପାଗରେ ନା ରେ ବାବୁ, ଡାଲି ଟିକେ ନା ହେଲେ।
ଗୋଟେ ତେଲୁଗୁଟା ଆମର କଲୋନୀରେ।
କେନ୍କି ବାହାରି ପଡ଼ିଲ ଏଇଟା ସନ୍ଧ୍ୟାରେ ରେଜଲ୍ଟର ହାଲଚାଲ ବୁଝିକେ ଛକ୍କେ? ଆମର ବଲାଙ୍ଗୀରଟା ନି ବାହାରବାର୍ ତାଲି କେଁ ଗୋ? ସବୁଆଡ଼େଟା ତ ବାହାରିଲା ନ ବୋଲୁଛନ୍ ନା ବୋଲେ ଛକ୍କେ।
ବାହାରବା ଯେ ଜିତବାର କଥା ଜିତବା, ଯେ ହାରବାର କଥା ହାରବା।
ହଁ, ହେଟା ତ ସତ୍ କଥା ଯେ, ବାକି ପାଗଟା ଭଲ କରିଛି ଯାହା ବି ହଉ।
ये दुनिया हार जीत का है।
ହଁ, ଦୁନିଆ ତ ହାର ଜିତରେ, କିଏ ଜଣେ ଜିତିଲେ କିଏ ଜଣେ ତ ହାରବା ଏକା ନି କେଁ?
ହୁଁ।
ମତେ ଆଜ୍ଞା ବୁଲି ବାହାରିଲେ ନ ଛକାରେ, ଆମକୁ ନେବାର ଆଜ ପ୍ରଶ୍ନ ନାଇଁ ଉଠବାର୍, କାଲ୍ ବୁଲେଇକରି ଆଣିଛନ୍।
ହୁଁ, ସବୁଦିନ ତ।
ଆମେ କହିଲୁ ଭେଲ।
ହେ ପ୍ରଭୁ।
ହେ ପ୍ରଭୁ, ଯେ ମାଗୋ, କେଁ ବଢ଼ିଆ ଗୀତଟେ ଗାଇଦେଲା ତ।
कोई पत्थर से न मारे मेरे दीवाने को रे, कोई पत्थर से। ମାଗୋ। ଏଇଟା ହେଇଗଲାନ ସନ୍ଧ୍ୟା 5:30, ଆଉ ପାଗ ଟିକେ ହେନ୍ତା କରିଛେ ନ। ତ 5:30 ହେଇଗଲା, ବାବୁ ବେଲା କି ମୋର୍ ଲାଗି ଟିକେ ମ୍ୟାଗି କରିଦେ। ଧରି ଆନଲି ମ୍ୟାଗି ବାପାଙ୍କ ଲାଗି ଗୁଡ଼ାଖୁ। ଗଲି ସାମ୍ନା ଦୋକାନ ଅଛି ବୋଲିକରି ସତେ ସାଙ୍ଗେ ସାଙ୍ଗେ ଯାଇକି ଧରି ଆନସି। ସେଟା ବି ତାର ଅର୍ଡ଼ର ଆସିଛେ ସୁଖା ସୁଖା ବନ ବୋଲିକରି। ବେଲେ ଯ ଟମାଟର ଟିକେ, ଉଲି ଟିକେ, ଫେର୍ ଏଥି କେନ୍ସି ବି ପନିପରିବା ଦେଲେ ନାଇଁ ଖାଏସି। ତ ବନେଇଦେମା ଝଟପଟ ମ୍ୟାଗି। ଭଞ୍ଜା ଆମର ଆସିଛନ୍ ତ ହୋତା ଆଜ୍ଞା ବୋଇଲେ ମ୍ୟାଙ୍ଗୋ ଜୁସ୍ ଟିକେ କରିଦିଅ। ଆଉ ଏଇଟା ବାହାର କରିଦେଇଛେଁ, ଆମ୍ବକେ ଟିକେ ଚମଚରେ କାଢ଼ିଦେଲି, କାଟି କୁଟା ଦେଲି। ଆଉ ଚାଲ ମ୍ୟାଙ୍ଗୋ ଜୁସ୍ ଟିକେ ବନେଇଦେମା। ଥଣ୍ଡା ପାଣି ଟିକେ ଦେଇ ଦେଇଛେଁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ହୋମମେଡ଼୍ ମ୍ୟାଙ୍ଗୋ ଜୁସ୍। ଚାଲ ଦେଇଦେମା। ଆଇସ୍ ଟିକେ ଟିକେ ବି ପକେଇ ଦେଇଛେଁ। ରାତି ଲାଗି କରିଛେଁ ପରଟା ଆଉ ଆଳୁ ଖଟା। ବାବୁ କିନ୍ତୁ ବେଲା ଆଲୁ ଖଟା ନେଇ, ଆଜି ତାର ଆଲୁ ପରଟା ଟିକେ ମନ ଆସିଗଲା। ହଁ ଗୋ, ଲାଇନ୍ ପଳେଇଗଲା ସିଆଡ଼େ, ଯେଉଁ ଲାଇନ୍ ଟିକେ ଲଗେଇଦେମା। ହେଇଗଲାନ। ବାକି ବାବୁ ଖାଇଲା ବେଲକେ ହିଁ ଆଲୁ ପରଟା ବନାମା। ବାପାଙ୍କୁ ଦେଇଦେଲିନ ପରଟା ଆଉ ଆଲୁ ଖଟା। ହଉ ତାଙ୍କ ବି ବାଢ଼ିଦେମା। ବାକି ସେ ଟିକେ ଗାଧୁଏ କାମକେ ଲାଗୁଛି, ଏତେ ଗୁଳୁଗୁଳି ହେଉଛି, ନି ଗାଧଲେ ବି ଭଲ ନାଇଁ ଲାଗେ। କିନ୍ତୁ ଏମାନଙ୍କର ଧନ୍ଦା ନେଇ ସାରିଲା ତ ମୁଇଁ ଗାଧେଇ ନେଇଯାଏ। ଗାଧି ମୁଇଁ ଟିକେ ବସି ପଡ଼ିଛେ ଆପଣମାନଙ୍କ ସାଙ୍ଗେ କଥା ହେମି ବୋଲିକରି। ହଁ, ତ ସେ ଗ୍ରାଇଣ୍ଡର ବାବଦରେ କହିମି ବୋଲୁଥିଲି। ଗ୍ରାଇଣ୍ଡରଟା, ଆଗର ଗ୍ରାଇଣ୍ଡର ଯେନ୍ ଥିଲା, ମୋତେ ମନେ ପଡ଼ୁଛି ଯାହା ପ୍ରତୀକ ବୋଧେ ଆମର 3 କି 4 ଏନ୍ତା ପଢ଼ୁଥିଲା, ହେତ୍କି ଦିନୁ ଏତ୍କି ଦିନ ତକ୍ ଗଲା ହେ ଗ୍ରାଇଣ୍ଡର। ମାନେ ଗ୍ରାଇଣ୍ଡର ଆଉ ଜୁସର୍ ଦୁଇଟା ମିଶିକରି ଥିଲା, ଯେନ୍ଟାକି ଏତ୍କି ଦିନ ତକ୍ ଗଲା। ଆଉ ଏବେ 6 ମାସ କି 8 ମାସ ଏନ୍ତା ହଉଥିବା କାଞ୍ଜି ହେନ୍ତା ହେଟା ଖରାପ ହେଇଗଲା। ଯାର୍ ବି ଖରାପ ହେଲା, ତାପରେ ସଜାବା ଲାଗି ଗଲେ ସେ ପାର୍ଟସ୍ ମାନେ ବି, ସେ ସୁଇଚ୍ ମାନେ ବି ଆଉ ନାଇଁ ମିଳିଲା। ବେଲେ ହେଥିଲାଗି ବାଧ୍ୟ ହେଇକରି ମୋତେ ସିଲେଇ ବାଟ ପାର୍କେ ପଡ଼ୁଥିଲା। ଆନ୍ମି ଆନ୍ମି ବୋଲେ ନାଇଁ ଆଣି ହଉଥି। ତାରପରେ କାଲି ଯେନ୍ ଗଲୁ, ଦୁଇ ଚାରିଟା ଦୁକାନ ବୁଲଲୁ, ବଡ଼ ବଡ଼ ଦୁକାନ ମାନେ ବି ବୁଲଲୁ, ଛୋଟ ଛୋଟ ଦୁକାନ ମାନେ ବି ବୁଲଲୁ। ବାକି ମୁଇଁ ନା 500 ୱାଟ୍ର ବି ଦେଖଉଥିଲେ, 500 ୱାଟ୍ର ଯେନ୍ଟାକି ସେଟା କେତେ ପଡ଼ୁଥିଲା ଗା, 3000, 3500, 3200 ଏନ୍ତା ଥିଲା। କମ୍ପାନୀ ବାଲା ସବୁ ଏମିତିକି ପ୍ରେଷ୍ଟିଜ୍ର, ବଜାଜର, ଉଷାର ସବୁ ମୁଇଁ ଦେଖିଲି। ଆଉ ଗୁଟେ ଠାନେ ହେଟା 750ର ବି ବାହାରେ ମୁଇଁ ଦେଖିଥିଲି, ଯେନ୍ଟା ବଡ଼ ବଡ଼ ଦୁକାନ ମାନକେ ଯାଇଥିଲି। ଆଉ ସେନୁ 4500, 4700, 4800 ଏନ୍ତା କହୁଥିଲେ 750 ୱାଟ୍ର। ସେହିଟା ଆମର ଯେନ୍ ବଜାଜର ଆଣିଛେ ହେଇଟା ଏକା, କିନ୍ତୁ ଗୁଟେ ଦୁକାନେ ମୋତେ ମିଲିଗଲା ସେଟା 3000 ଟଙ୍କାରେ। ତ ମୁଇଁ କଲା କଲା ସେଟା ଯାଇକରି ଧରି ଆଣିଲି। ଆଉ ହେଟା ବି ମଟର ଉପରେ ଦେଇଛି 5 ବର୍ଷ ଗ୍ୟାରେଣ୍ଟି। ଆଉ ସବୁ ଯେନ୍ଟାକି ତ ଏମିତି ପାର୍ଟସ୍ ମାନେ ମିଲୁଛି, 5 ବର୍ଷ ଗ୍ୟାରେଣ୍ଟି। ସେଟା ବି ସେଟା ଅଲଗା ଅଲଗାଟା ଯେନ୍ଟା ଦେଖୁଥିଲି 3500, ସେଟା ବୋଧେ 2 ବର୍ଷ ଗ୍ୟାରେଣ୍ଟି ଥିଲା, ଏଇଟା 5 ବର୍ଷ, 750 ୱାଟ୍ର ଧରି ଆଣିଲି। ଯାହା ବି ହଉ, ବହୁତ ବଡ଼ଟେ ଜିନିଷ ସଲ୍ଭ ହେଇଗଲା। ହଁ, ଆଉ ଗୋଟେ ବନିଟେ ବି କହିଥିଲି ଯେ ନାନୀ ଗ୍ରାଇଣ୍ଡର ଆଣିଲ, କେତେ ପଡ଼ିଲା କାଣା ବୋଲିକିରି, ବେଲେ ହେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ଡିଟେଲ୍ କଥା ହେଇଦେଲି। ହେଇଗଲାନ ରାତିର 10, ଆଉ ଆଜି ଏକା ଟିକେ ଜାଣିଲୁ ଯେ ବର୍ଷା ହଉଛି ବୋଲିକିରି।
ଜୋର ହଉଛି।
ବହୁତ ଜୋର ହଉଛି ବର୍ଷା ଆଜି। ଟିକେ ସବୁଆଡ଼େ ପାଣି ପାଣି ମାନେ ହେଇଗଲାନ। ଏଇଟା ଦେଖୁନ୍, ବାଜିଗଲାନ ରାତିର 11। ଆଉ ବାବୁ ଟିକେ ଯାଇଥିଲା ସକାଳେ, ଠିକ୍ ରୋଜ ରୋଜ ଯେନ୍ତା ବର୍ଷିଲା ନିକେଁ, ଆଉ ଆସି ନାଇଁ ପାରିଲା। ଆଉ ଏ ଭିତରେ ହେଇଗଲାନ ମୋର ଆଲୁ ପରଟା ଗରମ ଗରମ ପୁରା ରେଡ଼ି। ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ରଖୁଛି ଫ୍ରେଣ୍ଡସ୍। ଆଉ ଆଶା କରୁଛି ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ସପୋର୍ଟ କରୁନ୍ ଟିକେ ଟିକେ ନେଇ, ବହୁତ ସପୋର୍ଟ ଦରକାର ଆପଣମାନଙ୍କର। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।